ଏଇ ଯୋଉ ନଡିଆ ବାଉଙ୍ଗାରେ କଣ ପାଇଁ ହୁଏ?
ଏଇଟା ଖରା ଯୋଉ ହଉଛି।
ନାଇଁ, ଖରା ହେଲେ ତ ମାନେ ଧର ଟେଣ୍ଟ ଫେଣ୍ଟ ହେଇପାରିବ କି କଣ, ଇଏ କଣ ପାଇଁ ଲୋ ମା? ଯାହା ହଉ, ଆଜି ମାଙ୍କ ଦର୍ଶନ ହେଇଗଲା। ଗୋଟେ ଜିନିଷ ନନା, ମୁଁ ତମକୁ ପଚାରିବାକୁ ଚାହିଁବି, ମାଙ୍କର ତ ଦର୍ଶନ ହେଲା, ମତେ ଗୋଟେ କଥା କୁହ, ମାନେ ତମେ ତ ଜଗତସିଂହପୁର ପ୍ରାୟ ଆସ, ତମ ଶ୍ୱଶୁର ଘର ବି ଜଗତସିଂହପୁର, ସବୁ ମାନେ ଏପଟେ ତମର ବେଶୀ ଆତାଗମ। ମୁଁ ମୋ ଜୀବନରେ ବୋଧେ 5-7 ଥର ଆଇଲି। ଗୋଟେ ଜିନିଷ ମତେ କୁହ, ମାନେ ମାଙ୍କ ପାଖରେ ସେ ଭିତରେ ଏମିତି କାହିଁ ହେଇଥାଏ, ମତେ କୁହ।
ଏ ଜିନିଷଟା ଆକ୍ଚୁଆଲି ଭାଇ ମୋର ଜ୍ଞାନ ନାହିଁ, ନନାଙ୍କୁ ପଚାରିଲେ ନନା କହିପାରିବେ।
ନନା, ଏଇ ଯୋଉ ନଡିଆ ବାଉଙ୍ଗାରେ କଣ ପାଇଁ ହୁଏ?
ଏଇଟା ଖରା ଯୋଉ ହଉଛି।
ନାଇଁ, ଖରା ହେଲେ ତ ମାନେ ଧର ଟେଣ୍ଟ ଫେଣ୍ଟ ହେଇପାରିବ କି କଣ, ଇଏ କଣ ପାଇଁ ହୁଏ?
ଇଏ ଟିକେ ଥଣ୍ଡା ଦବ।
ଚାମୁଡିଆଟା ଏଇଟା ପୁରାତନ କାଳରୁ ଅଛି।
ଥଣ୍ଡା ଦବ।
ଆଉ ନଡିଆ ବାହୁଙ୍ଗାରେ ବାଉଁଶରେ ବନ୍ଧା ହେଇକିରି ତାପରେ ପଇଲେ ଏଇଟା ଥଣ୍ଡା ରହିବ, ଗ୍ୟାସ ଟା ପାସ୍ କରିବ ସେଇ ଜାଲି ପଟେ, ଆଉ ଭଲ ରହିବ।
ଯାହା ହଉ, ସବୁ ଯାଇ ଖୁସି ଲାଗିଲା ନନା। କ୍ୟାମେରା ତା ଭିତରେ ଅନ୍ କରିପାରିବନି। ଏଇ ଯୋଉ ଜିନିଷଟା ଟ୍ରଷ୍ଟ ତରଫରୁ ହେଇଥିବ ନିହାତି, ଗୋରଖନାଥଙ୍କ ପାଖରେ ହେଇଛି, ମାଙ୍କ ପାଖରେ ବି ହେଇଛି, ଏଇଟା ଭାରି ଖୁସି ଲାଗିଲା।
ନାଇଁ, ଭଲ କଥା, ଏଗୁଡା ହେଲେ ଠିକ। ଏ ଯୋଉ ଆସିକି ଆଡୁ ସାଡୁ ରିଲ୍ସ କରିବା, ସେ ପୁରା
ଭିଡ କରୁଛନ୍ତି, ଗହଳି କରୁଛନ୍ତି।
ଠିକ।
ତ ଫାଇନାଲି ସାଙ୍ଗମାନେ, ଆମେ ଆସି ଆମର ଜଗତସିଂହପୁର ରାଣୀ ମା ଶାରଳା ମାଙ୍କ ପାଖରେ ପହଞ୍ଚିଗଲୁ।
ଯାଉନାହାନ୍ତି, ଯାହା ଫଟୋ ଉଠେଇବେ ପଦାରେ। ସିଂହଦ୍ୱାର।
ପହଡ ପଡିଛି ବାହାରେ, ଟିକେ ମୁଣ୍ଡିଆ ମାରି ମାଙ୍କୁ ଦୁଃଖ ଜଣେଇ କଥା ଅଲଗା।
ଯାହା ହଉ, ସେ ମାଙ୍କ ପାଖକୁ ପଳେଇ ଆଇଲେ ତା କଥା ଦୋଷରା। ଆଇଲା ବେଳକୁ ପୁଣି ଆସିବୁ। ଆଉ ଯାହା ହେଲେ ଆଜି ଦର୍ଶନ କରି ଯିବୁ, ନହେଲେ ପୁଣି କାଲିକି ଆସିବୁ। ଦର୍ଶନ ହବାଟା ହବ। ହଉ।
ହଁ, ଗୋଟେ ଫଟୋ ଉଠା ଭାଇନା ସାଙ୍ଗରେ।
ଭାଇ, କଣ ଦେଖୁଛ କଣ?
ନା, ମୁଁ ଦେଖୁଛି, ଦେଖ, ମାନେ ମାଙ୍କୁ ସିନା ଆମେ ଦେଖିପାଇଲୁନୁ।
ପିଲାକୁ ମା ମା, ସେ ମଣିଷ ହଉ, ପଶୁ ପକ୍ଷୀ ଯିଏ ବି ହୁଅନ୍ତୁ। ଦେଖନ୍ତୁ, ବର୍ଷା ହଉଛି, ସେ ତା ପିଲାକୁ ପୁରା ଘୋଡେଇକିରି ବର୍ଷାରେ ସେ ରଖିଛି।
ଭାଇ, ସେଠି ଅନା।
ହଁ, ସେଠି ବି ଆପଣ ଦେଖିପାରୁଥିବେ।
ମା ପୁରା ମାଙ୍କ କତିକି ଆଇଛ ମାନେ ମାଙ୍କୁ ଦେଖେଇବା।
ମୁଁ ଏଠି ଦେଖଉଛି। ଦେଖନ୍ତୁ, ତା ମା କେମିତି ତା ପିଲାକୁ କେମିତି ରଖିଛି ଦେଖନ୍ତୁ, ବର୍ଷାରୁ ରକ୍ଷା କରୁଛି।
ଥଣ୍ଡା ଧରିବ, ସେଠି ଯାଉନ ବସିବ।
ହାପି।
ହଁ।
ବର୍ତ୍ତମାନ ଯିବା।
ହଉ, ଆମର ମାଙ୍କ ଦର୍ଶନ ହେଇଗଲା, ତାପରେ ଯିବା ଏଇଖିଣା କୁଆଡେ ଯିବା ନନା? ଶିଆଳି।
ଆମେ ତ ସିଆଡୁ ଶିଆଳି, ପଞ୍ଚପଲ୍ଲୀ ଫଞ୍ଚପଲ୍ଲୀ ଯିବା ଆଉ।
ସିଆଡୁ ନନା ଆମର ବଡ ପ୍ରଶଂସକ ଜଣେ, ସେ ଦାଦାଙ୍କୁ ଖୋଜୁଥିଲେ, କିନ୍ତୁ ଦାଦା ତ ଆସିବେନି, ଟିକେ ତାଙ୍କର ଅସୁବିଧା ହେଇଯାଇଛି। ଆଉ ଦିନେ ଆମେ ମାନେ ଆଜି ସମେତେ ମାନେ ମୋ ଭାଉଜ ହରିକା ଆଇଛନ୍ତି ବୋଲି ପଳେଇ, ଆମେ ସ୍କୁଟିରେ ପଳେଇ ଆସୁ। କେତେ ବାଟ ଆମ ଘର ଏଇଠି, ମାନେ ସାଲେପୁର କହିଲେ ଏଇପଟେ ଆଇଲେ ଜମା 35 40 କିଲୋମିଟର ଖଣ୍ଡେ ହବ ବୋଧେ ନନା?
40।
ନାଇଁ, 40 କିଲୋମିଟର ଖଣ୍ଡେ ଆମେ ଆସୁ, କିନ୍ତୁ ମୁଁ ଟୋପି ଫୋପି ଲଗେଇଦିଏ, ଆପଣ ଚିହ୍ନି ପାରୁନଥିବେ ଆଉ।
ହଁ, ସେଇଆ।
ନା, ଆସିନୁ ତଥାପି ବର୍ଷ
ଆଜି ଖୋଲିଦେଇଛ ବୋଲି ଡକିଟା ଧରା ପଡିଗଲା।
ମାନେ ଦେଢ ବର୍ଷ ଖଣ୍ଡେ ହେଲାଣି ଆସିନଥିଲୁ। ଆଜି ଆସିବୁ, କାଲି ଆସିବୁ। ଏବେ ଆସିବା କଥା, ସମେତ ଆସିବା କଥା, ଗୋଟେ ଏମିତି ଅସୁବିଧା ହେଇଗଲା, ଆସିପାରିଲୁନି ଆଜ୍ଞା।
ଯାହା ହଉ, ଆମର ମାଙ୍କର ଦର୍ଶନ ସରିଗଲା, କିନ୍ତୁ ମାନୁ ଆଉ ଝିଅ ଆସିପାରିଲେନି, ପୁଅ ବି ମଧ୍ୟ ଆସିପାରିଲାନି। ପୁଅ କାନ୍ଦୁଛି, ବର୍ଷା ହଉଛି ଯେ, ଛୋଟ ପୁଅ କାନ୍ଦୁଛି ଜୋର। ପଦାକୁ ବାହାରି କଲା ମାନେ ଗାଡିରୁ ସେ କାନ୍ଦୁଛି। ତାପରେ ଏପଟେ ପହଡ ବି ପଡିଛି। ଆମେ ବର୍ତ୍ତମାନ ବାହାରି ଯିବା, ପୁଣି ଫେରିଲା ବେଳେ ମାଙ୍କୁ ଆଉଥରେ ଦର୍ଶନ କରିବା ରାତିରେ।
ହଁ, ରାତିରେ ଦର୍ଶନ କରି ଯିବା। ଆସ, ମାଙ୍କ ମାନେ ପ୍ରବେଶ ଦ୍ୱାର ଟା ଦେଖେଇଦେବି।
ପ୍ରବେଶ
କାମ ହଉଛି, ସରିନି ବୋଧେ। ଆଉ ଏଠି ଲେଖା ହେଇଛି, ପୁରା ଷ୍ଟ୍ରିକ୍ଟଲି ଲେଖା ହେଇଯାଇଛି, ମନ୍ଦିର ଭିତରେ ଫଟୋ ଉଠେଇବା ନିଷେଧ। ଦେଖନ୍ତୁ, ମା ଏଇଠି ଚାପ ଖେଳନ୍ତି। ପାଣି ବୋଧେ ଶୁଖି ଯାଇଛି, ଖରା ତ ଜୋର ହଉଥିଲା, ପାଣି ଶୁଖି ଯାଇଛି।
ବହୁତ ସୁନ୍ଦର ପୋଖରୀ। ସେପଟୁ ଗୋଟେ ଡଙ୍ଗା ବି ସାଙ୍ଗମାନେ ଦେଖନ୍ତୁ ଅଛି। ଏଇ ଡଙ୍ଗାରେ ଲୋକମାନେ ଯାଆନ୍ତି ସେପଟକୁ ମନ୍ଦିରକୁ।
ମା ବୋଧେ ଚାପ କି ଯିବା ଆସିବା କରିବା ପାଇଁ କି ବୋଧେ ଥବ ଆଉ। ପୁରା ବଢିଆ ପାଣି ଏଯାଙ୍ଗେ ଥିଲା ବା। ଆସ୍ତେ ଆସ୍ତେ ଖରାରେ ଶୁଖି ଯାଉଛି ଆଉ।
କମି ଯାଇଛି ପାଣି। ଆଉ ପାହାଚ ବି ବହୁତ ସୁନ୍ଦର ହେଇଛି।
ପୁରା ଝାକାସ ପୁରା। ସେଠି ଅନ୍ୟ ଲୋକ ଗାଧଉଥିବେ କଣ କେଜାଣି, ଗାଧଉନଥିବେ। ହଉ, ରଖୁଛୁ, ନମସ୍କାର, ଜୟ ମା ଶାରଳା ପ୍ରଭୁ।